ସଇଁନ୍ତଲାରେ ଡାନ୍ସ ଧମାକା, ସନ୍ତୋଷିନୀଙ୍କ ନୃତ୍ୟରେ ମୋହିଲା ଦର୍ଶକ। ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକ ସ୍ଥାନୀୟ ରମେଶ ଛକଠାରେ ଗଣେଶ ପୂଜା କମିଟି ପକ୍ଷରୁ ଡାନ୍ସ ଧମାକା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ, ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶେଷଦେବ ଜାନି, ବ୍ଲକ ଉପାଧ୍ୟକ୍ଷ ଗୁଣସାଗର ମାଝୀ, ମଦନ ଅଗ୍ରୱାଲ, ଆଇନଜୀବୀ ସୁବୋଧ ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାଇଚାରାର ପର୍ବ ନୂଆଖାଇ, ତେଣୁ ସମସ୍ତେ ପରସ୍ପର ମଧ୍ୟରେ ନିବିଡ଼ ସମ୍ପର୍କ ରହିବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ ଦେଇଥିଲେ। ଆଶା ଜାନି ଓ ରାଜେନ୍ଦ୍ର ଖମାରୀ ମଞ୍ଚ ପରିଚାଳନା କରିଥିଲେ। ଡାନ୍ସ ପ୍ରତିଯୋଗିତାରେ ପାଟନାଗଡ଼ର ସନ୍ତୋଷିନୀ ମେହେର ପ୍ରଥମ ସ୍ଥାନ, ବଲାଙ୍ଗୀରର ଆବୁ ଆକାଶ ଦ୍ୱିତୀୟ ସ୍ଥାନ ଏବଂ ଟିଟଲାଗଡ଼ର ସନସାଇନ୍ ଗ୍ରୁପ୍ ତୃତୀୟ ସ୍ଥାନ ଅଧିକାର କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ହୋଇଥିଲେ। ପୂଜା କମିଟି ସଭାପତି ବିଭୂତିଭୂଷଣ ଭୋଇ, ଉପସଭାପତି ତିଲକ ଭୋଇ, ସମ୍ପାଦକ ରବିରଞ୍ଜନ ସାହୁ, ସହ ସମ୍ପାଦକ ରୂପେ ଲୋଚନ କୁମାର ସିଂ ଭୋଇ ପ୍ରମୁଖ ସହଯୋଗ କରିଥିଲେ। ସଇଁତାଳିରୁ ରଞ୍ଜନ କୁମାର ବାଗଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।